ନିଜ ଦାଦା କରିଲା ପୁତୁରାକୁ ଅତି ନିର୍ମମ ଭାବରେ ହତ୍ୟା। ନୂଆ ଛୁରୀରେ ପୁତୁରାକୁ ହାଣି ଚାଉଳ ବସ୍ତାରେ ପୁରାଇ ଦେଲା। ଟଙ୍କା ଲୋଭରେ ରାକ୍ଷସ ସାଜିଲା ଦାଦା। ପୁତୁରାକୁ ଗଳାକାଟି ହତ୍ୟା କରିଲା ଦାଦା। ଅତି ଭୟଙ୍କର ଭାବରେ ନୂଆ ଛୁରୀରେ ହତ୍ୟା କରିଦେଲା। ବାପ ସମାନ ଦାଦା ଟଙ୍କା ଲୋଭ ଆଉ ରାଗରେ ପୁତୁରାକୁ କ୍ରିକେଟ ବ୍ୟାଟ୍ ଦେବାକୁ କହି ଡାକି ନେଇ ଏକ ଘର ଭିତରେ ନୂଆ ଛୁରୀରେ ଗଳା କାଟି ହତ୍ୟା କରିଛି। ଏହି ଘଟଣା ଏବେ ଅଞ୍ଚଳରେ ଚହଳ ପକାଇଥିବା ବେଳେ ସମସ୍ତେ ଦେଇଛନ୍ତି ମୁଣ୍ଡରେ ହାତ। ରାୟଗଡ଼ା ଚାଟିକଣା ନାବାଳକ ଅପହରଣ ଓ ହତ୍ୟାକାଣ୍ଡ ଘଟଣାର ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। କାକା ହିଁ ପୁତୁରାକୁ ଗଳା କାଟି ହତ୍ୟା କରିଥିବା ପ୍ରେସମିଟ୍ ଜରିଆରେ ପର୍ଦ୍ଦାଫାଶ କରିଛି ପୋଲିସ।
ଗତକାଲି ଆମକୁ ଗୋଟେ ରିପୋର୍ଟ ମିଳିଥିଲା। ତାର ବାପା କମ୍ପ୍ଲେନାଣ୍ଟ ଗୋଟେ ରିପୋର୍ଟ ଦେଇଥିଲା କି ସସ୍ପେକ୍ଟେଡ୍ କିଡନାପିଂ और ମର୍ଡର ଅଫ୍ ତାର ପୁଅ ଋଷି ଗଣ୍ଟାୟତ, 7 ବର୍ଷ ଥିଲା ପୁଅ। ତାପରେ ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିଥିଲୁ ଏ କେସ୍ରେ। ବ୍ଲାଇଣ୍ଡ କେସ୍ ଥିଲା ଇନିସିଆଲି। ଏ କେସ୍ अभी 24 ଆୱାର୍ସ ଭିତରକୁ ହିଁ ଆମେ ଡିଟେକ୍ଟ କରିଦେଇଛୁ। ଆମେ ଆକ୍ୟୁଜ୍ଡ ଚନ୍ଦନ ଗଣ୍ଡାୟତ, जो कंप्लेनेंटର ଭାଇ, ନିଜ ଭାଇ, ବ୍ଲଡ୍ ରିଲେସନ୍ ଅଛି, ଏଲିଆସ୍ ବିପିନ କୁ ଆମେ ଆରେଷ୍ଟ କରିଲୁ। 27 ବର୍ଷ ଅଛି। ଏ କ'ଣ ପାଇଁ କରିଲୁ, ଆମେ ଚିନ୍ତା କରିବା ଟାଇମ୍ରେ ଇଏ ଇମେନ୍ସ ଫିନାନ୍ସିଆଲ ପ୍ରେସରରେ ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ତାରକୁ ଇମେନ୍ସ ଗେମ୍ ଆଡ଼ିକ୍ସନ୍ ଥିଲା। ତାର ଗୋଟେ ସପ୍ ଥିଲା, ସପ୍, ସ୍ପୋର୍ଟସ ସପ୍, ସେ ଗୋଟେ ବର୍ଷ ସେ ବନ୍ଦ ଥିଲା। ଏସବୁ ସାଙ୍ଗରେ ସେ ବହୁତ ଲୋକଙ୍କୁ ପଇସା ଦେବା ପାଇଁ ବାକି ଥିଲା। ଆଣ୍ଡ ତାର ମାର ଆକାଉଣ୍ଟରୁ ଗୋଟେ ପାଡ଼ି ମଣ୍ଡି ସେ 1,20,000 रुपया ଆସିଥିଲୁ और ସେ ପଇସା ସେ ମା ସେ ଆକ୍ଚୁଆଲି ଡିସିଟଫୁଲ୍ ମିନ୍ସରେ ନେଫ୍ଟ କରିକି ତାର ଆକାଉଣ୍ଟ ବି କରିଥିଲୁ और ତାର ଆକାଉଣ୍ଟ ସେ ପୁଣି ସେ ଗେମିଂ କରିଥିଲୁ ସେ ପଇସା। ଆଣ୍ଡ ଇଏ ସାଙ୍ଗରେ ଭଉଣୀ ଭଉଞ୍ଜା का सोना ବନ୍ଧେ ପକାଇକି ବି ସେ ପଇସା ନେଇଥିଲୁ। ତ ଯେତେବେଳେ family yesterday, day before yesterday ଯାଇଥିଲୁ ବ୍ୟାଙ୍କକୁ ଏ ପାଡ଼ି ସେ ମଣ୍ଡି ପଇସା ନେଇକି ଏ सोना वापस ନେବା ପାଇଁ, ସେତେବେଳେ ଫ୍ୟାମିଲିକୁ ପତା ଲାଗିଲା कि ये जो ପାଡ଼ି मंडी का पैसा भी ସେ ଡିସିଟଫୁଲ୍ ମିନ୍ସରେ ତାର ଆକାଉଣ୍ଟକୁ କରିକି ପୁରା ଗେମିଂ କରିଛୁ ବୋଲିକି। ତା ଉପରେ ବହୁତ ପାଟିତୁଣ୍ଡ ବି ହେଇଥିଲା ଘରେ, ଫର୍ which ଆକ୍ୟୁଜ୍ଡକୁ ବହୁତ ରାଗ ଆସିକି ଇଏ ଘଟଣା କମିଟ୍ ହେଇଯାଇଛି। ଇଏ ପର୍ଟିକୁଲାର କେସ୍ରେ ସେ ଗୋଟେ ସେକେଣ୍ଡ ପାର୍ଟି ଆପ୍ଲିକେସନ୍ ୟୁଜ୍ କରିଥିଲୁ ସେକେଣ୍ଡ ଲାଇନ୍ ବୋଲିକି। ସେ ସେକେଣ୍ଡ ଲାଇନ୍ ଆମେ ଡାଉନଲୋଡ୍ କରିକି ସେ ଆକ୍ଚୁଆଲି ଫରେନ୍ ନମ୍ବର କା ଗୋଟେ ଇଏ କରିକି ସେ ତାର ଭାଇକୁ और ଅନ୍ୟ ରିଲେଟିଭ୍ସକୁ ମେସେଜ କରିଥିଲୁ କି, କିନ୍ତୁ ଇଏ ଘଟଣା ହେଲା ପରେ ସେ ଇଏ ମେସେଜ କରିଦେଇଛୁ କି ତାକି ତାର ସେଫ୍ଟି ପାଇଁ କି ଏମିତି ହେଇଯାଇଛି ବୋଲକର। କିନ୍ତୁ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେ ୟା ପୂର୍ବରୁ ବି 2022ରେ, 2024ରେ, 2025 ଫେବୃଆରୀ ମାର୍ଚ୍ଚରେ ଅନ୍ୟ ଆପ୍ସ ୟୁଜ୍ କରିକି ବି ଏମିତି ଗେମିଂ ପାଇଁ, ସେତେବେଳେ ଗେମିଂ ପାଇଁ ପଇସା ପାଇଁ ଲୋକକୁ ଇଏ ଫରେନ୍ ନମ୍ବର ସେ ମେସେଜ କରିକି ଏକ୍ସଟର୍ସନ୍ କରିବା ପାଇଁ ଚେଷ୍ଟା କରିଥିଲୁ। ତ ସେ ଗୋଟେ ଏକ୍ସପର୍ଟ ଥିଲା ଏମିତି ଇଏ କରିବା ପାଇଁ। ଏ ସାଙ୍ଗରେ ମୁଁ କହିବାକୁ ଚାହୁଁଛି, ସେ ଆମର ଅପରେସନ୍ କବଚରେ ବି ଗୋଟେ ସସ୍ପେକ୍ଟେଡ୍ ଲିଷ୍ଟରେ ଥିଲା ମ୍ୟୁଲ୍ ଆକାଉଣ୍ଟରେ। ତାର ଇନଭେଷ୍ଟିଗେସନ୍ ପାଇଁ ଆଇଆଇସି ପୂର୍ବରୁ उसको ଡିଟେଲ୍ଡ ବ୍ୟାଙ୍କ ଆକାଉଣ୍ଟ ଆନାଲିସିସ୍ ଏ ସବୁ କରିଥିଲୁ। ତ ସେଟା ବି ଆମର ଇନଭେଷ୍ଟିଗେସନରେ ଆକ୍ଚୁଆଲି ହେଲ୍ପଫୁଲ୍ ହେଇଥିଲା।
ମ୍ୟାଡ଼ାମ୍, ସେ ଯେଉଁ ମେସେଜ
ଆପଣ ଦେଖିବେ, ଇଏ ଗୋଟେ ଆଇପିଏଲ୍ ୱିନ୍ ବୋଲକର ଗୋଟେ ଗେମିଂ ଆପ୍ ୟୁଜ୍ କରୁଛୁ। ସେ ଆଇପିଏଲ୍ ୱିନ୍ରେ ଆମେ ଆପଣ ସମଝ ଆସିବାର ଅଛି, ବେଟିଂ ଗେମ୍ସ ଇଣ୍ଡିଆରେ ଇଲିଗାଲ ଅଛି। ଆଣ୍ଡ ଏ ବେଟିଂ ଗେମ୍ରେ କେମିତି କାମ ହେଉଛି, ମେନି ଟାଇମ୍ସ ସେ ଯେଉଁ ଯେତେବେଳେ ଗେମିଂ के लिए ପଇସା ଯେତେବେଳେ ଡିପୋଜିଟ୍ କରିବେ, ଯେଉଁ ମେଲ୍ ଆଇଡିସ୍ ଆସୁଛନ୍ତି, ସେଟା ଆକ୍ଚୁଆଲି ଟୁ ଆଣ୍ଡ ଫ୍ରୋ ମାଧ୍ୟମରେ କାମ କରୁଛି। जैसे कि ଏ ଟୁ ବି ପଇସା ଯେତେବେଳେ ଯିବ, ବି କା ମେଲ୍ ଆଇଡି ହେବ, ବି ଏଦର another gamer ଥିବ, नहीं तो ଡେଷ୍ଟିନେସନ ବ୍ୟାଙ୍କ ଆକାଉଣ୍ଟ ଥିବ, another mule account ଥିବ। ତ ସେମିତି ଆସିଲା ଗୋଟେ ରାଣ୍ଡମ୍ ମେଲ୍ ଆଇଡି ସେ ମେସେଜରେ କପି ପେଷ୍ଟ କରିଥିଲୁ। गेमिंग एडिक्शन के बारे में भी ବହୁତ ଲୋକ ଏମିତି ମାନେ ଗେମିଂ ଆଡିକ୍ସନ୍ କରିକି ବି ପ୍ରୋବ୍ଲେମ୍ ହେଇଯାଉଛି। ତ ସେ ବି ଏ ଗୋଟେ କେସ୍ ଅଛି ଏଥିରୁ उसका gaming addiction finally led to this incident also। ତ ସେଇଟା ଉପରେ ବି ଆୱାରନେସ୍ କରିବାକୁ ଚାହୁଁଛି।
ଅଭିଯୁକ୍ତ ଚନ୍ଦନ ଓରଫ ବିପିନ ଅନଲାଇନ୍ ଗେମ୍ ନିଶାରେ ପଡ଼ି ନିଜ ମାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହେରଫେର କରିଥିଲା। ଏହାକୁ ନେଇ ଗତ 6 ତାରିଖ ଦିନ ୟୁଜିବି ବ୍ୟାଙ୍କ ନିକଟରେ ପରିବାର ଲୋକଙ୍କ ସହ ତାର ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହି ଅପମାନ ସହି ନପାରି ସେ ନିଜ ବଡ଼ ଭାଇର ପୁଅକୁ ମାରିବାକୁ ଯୋଜନା କରିଥିଲା। ଶୁକ୍ରବାର ସନ୍ଧ୍ୟାରେ ଚନ୍ଦନ ନାବାଳକ ଋଷିକୁ ମିକ୍ସଚର ଏବଂ କ୍ରିକେଟ ବ୍ୟାଟ୍ ଦେବାର ଲୋଭ ଦେଖାଇ ଏକ ନିର୍ମାଣାଧୀନ ଘରକୁ ଡାକି ନେଇଥିଲା। ସେଠାରେ ପୂର୍ବରୁ କିଣି ରଖିଥିବା ଏକ ଧାରୁଆ ଛୁରୀରେ ସେ ଶିଶୁଟିର ଗଳା କାଟି ହତ୍ୟା କରିଥିଲା। ହତ୍ୟା ପରେ ଶବକୁ ଏକ ଚାଉଳ ବସ୍ତାରେ ଭର୍ତ୍ତି କରି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲା ଏବଂ ପରିବାର ଲୋକଙ୍କୁ ଭ୍ରମିତ କରିବା ପାଇଁ ହ୍ୱାଟ୍ସଆପ୍ରେ ଅପହରଣ ମିଥ୍ୟା ଧମକପୂର୍ଣ୍ଣ ମେସେଜ ପଠାଇଥିଲା।
ହରିଶ୍ଚନ୍ଦ୍ର ବଞ୍ଚର। ମେସେଜ ଆଇଲା ଫାଷ୍ଟ। ମେସେଜ ଆଇଲା ପରେ ଆମେ ଭଣଜା ଖୋଜୁଥିଲୁ। ଖୋଜିଲା ଭିତରେ ତାକୁ ଏମିତି ମାରି ଦେଇଛନ୍ତି।
କ'ଣ?
ଥ୍ରେଟନିଂ ଥିଲା ହେଉଛି 3 ଲକ୍ଷ ଟଙ୍କା ଧରିକି ଆସ ପାର୍ବତୀପୁରମ, 10ଟା ଅଧେ ଭିତରେ ପହଞ୍ଚ, ପହଞ୍ଚିଲେ ତୁମ ଭଣଜାଟା ମିଳିବ, ନହେଲେ ଏମିତି କରିଦେବୁ, ମାରିଦେବୁ ବୋଲି ଯେତେବେଳେ ନିଷ୍ପତ୍ତି ନେଉଥିଲେ ସେଇଟା ଆମେ ଡିସାଇଡ଼୍ କରିନୁ। ଇଆଡ଼େ ଏମିତି ମାରି ଦେଇଛନ୍ତି। ଆଉ ଫୋନ୍ ତ ନାହିଁ, ମେସେଜ ଆସିଥିଲା 9ଟା ଅଧେ ଭିତରେ। ଆଉ କ'ଣ ଯେଉଁଟା ହେଲେ ତଦନ୍ତ କର, ଗୋଟେ ଡିସାଇଡ଼୍ଟା କ'ଣ କର, ଆଉ ଯେଉଁଟା ଦୋଷୀକୁ ତ ଦଣ୍ଡ ଦେବା।
ମୋ ପିଲାକୁ କ'ଣ ହେଲା ମୁଇଁ ଜାଣିନାହିଁ ଆଜ୍ଞା। ଘରେ ଶୋଇଥିଲା ଆଜ୍ଞା, ଘରେ ଶୋଇଥିଲା। ତା ଦାଦା ଡାକିଲା, ଆସେ ବାବୁ, ମାର୍କେଟ ଆଡ଼େ ଯିବା ବୋଇଲା, ଲେସ୍ ଆଣିଯିବା ଆସେ ବୋଇଲା। ପିଲା ଗଲା, ତା ଦାଦା ଆଣିକି ଏଇଠି ଛାଡ଼ିଲି ବୋଇଲେ। ସେ ପିଲା ଏଇଠିକି ଆସିଲା କି କେଉଁଠି ଥିଲା ତ ତାକୁ କିଏ ନେଇକି ତାକୁ ମାରି ଦେଇଛନ୍ତି। ମୋ ପିଲା ଶଙ୍କି କାଟି ଦେଇଛନ୍ତି। ମୋ ପିଲା ସନ୍ଧ୍ୟାରେ ଆଳୁ ଆଣିଦେଲା ମୋତେ। ମୋ ପିଲା ମୋବାଇଲ ଦେଖିକି ଥିଲା, କେଡ଼େ ସୁନ୍ଦର ଘରେ ଥିଲା ବାପା।
ହେଲେ ସେ ବିସ୍କୁଟ ଖାଉଥିଲେ ଦାଦା ପୁତୁରା ଖଟରେ ଗଡ଼ିକିରି, ହେଲେ କଣ ଖେଳିକିରି ଖାଉଥିଲେ। ସେ ପିଲାଟା ବୋଇଲା, ନାଇଁ ଦାଦା, ମାର୍କେଟ ଯିବା, କ'ଣ ଆଣିବା ବୋଇଲା। ହଉ ବାବୁ ଚାଲେ ବୋଇଲା, ତାକୁ ନେଇକିରି ଗଲା, ଆଣିଲା। ତାପରେ ଏଠି ଦୁଇ ଦାଦା ପୁତୁରା ଠିଆ ହେଲେ। ନାଇଁ ଦାଦା, ମୋତେ ଲେସ୍ ଆଣିଦେ ବୋଇଲା। ହଉ ବାବୁ, ତୁ ଘରକୁ ଯା, ମୁଇଁ ଲେସ୍ ଆଣି ଯାଉଛି ବୋଇଲା। ଏଇଠି ଛାଡ଼ିଲା, ପୁଣି ଗଲା। ଘର ଜଳା ଏଠି ଲୁଚୁଥିଲା ଯେ ତାର ପାଟି ବନ୍ଦ କରିକି ପଳେଇଛି ଧରିକି ତାକୁ।
ହେଲେ ମା
ନାଇଁ, ସେ ମୋ ପୁଅ କା କହୁଛି।
ଓହୋ।
ଏଠି ଆଣିକି ମୁଁ ଛାଡ଼ିଲି ବୋଲ। ଆମେ ଚାହିଁବାଟା କିଛି ନାହିଁ। ମୋର ବାଳିକ ପିଲାଟା, ନାତିଟା ଯେମିତିକି ତାଙ୍କେ ବେକ ଫେକ କାଟିକିରି ମାରିଛନ୍ତି, ସେମିତି ତାଙ୍କୁ ହବା ଦରକାର। ସେ ମରିବା ଦରକାର। ସେ ମଲେ ଆମେ ଶାନ୍ତି ପାଇବୁ, ମୋ ପିଲା ଶାନ୍ତି ପାଇବ। ନହେଲେ ତମେ ସାଙ୍ଗେ ସାଙ୍ଗେ ମେସେଜ ପଠାଇବ।
ଶନିବାର ସକାଳେ ଶବ ମିଳିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ପୋଲିସ ଘଟଣାସ୍ଥଳରୁ ରକ୍ତଭିଜା ଛୁରୀ, ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା। ଜେରା ସମୟରେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିବା ପରେ ପୋଲିସ ତାକୁ ଆଜି ଗିରଫ କରିଥିବା ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।